କାଠ ଫାଳିଆରେ ପିଟି ପିଟି ଯୁବକଙ୍କୁ ହତ୍ୟା। କାଠ ଫାଳିଆରେ ପିଟି ପିଟି ଯୁବକଙ୍କୁ ହତ୍ୟା କରାଯାଇଛି। ଜଣକୁ ଅଟକ ରଖିଛି ପୋଲିସ। ଥାନା ଆଗରେ ଗର୍ଜିଲେ ଉତ୍ତ୍ୟକ୍ତ ଲୋକେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ଗୋଶାଳା ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ଲକ୍ଷ୍ମୀପୁର ଗାଁର ମିତୁ ବାରିକ। ତାଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏଥିରେ ଅଭିଯୁକ୍ତ ଜଣକ ବେଣୁଧର ମାଝୀଙ୍କୁ ପୋଲିସ ଅଟକ ରଖିଛି। ଏନେଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ସହିତ କ୍ଷତିପୂରଣ ଦାବି ନେଇ ଖଡ଼ିଆଳ ଥାନା ଆଗରେ ଗର୍ଜିଛନ୍ତି ଲୋକେ। ଜାତୀୟ ରାଜପଥକୁ ମଧ୍ୟ ଥାନା ଛକରେ ଅବରୋଧ କରିଛନ୍ତି।
ଏଟା ମୋର୍ ପୁତୁରା ଗୋଟେ ମର୍ଡ଼ର କରିଦେଲେ ଆଜ୍ଞା। ତ ଗୋଟେ ଆସାମୀକି ଧରା ହେଇଛେ, ଆର୍ ଯେନ୍ ସଂଶ୍ଳିଷ୍ଟ ଅଛନ୍ ସେ ଆସାମୀମାନଙ୍କୁ ବି ଗିରଫ କରାଯାଉ, ଆରୁ ପୁରା କଠୋର କଠୋର ଦଣ୍ଡ ଦିଆଯାଉ ଆଜ୍ଞା। ତା ମାମୁଁ ଘର ଆସିଥିଲା। ହଁ, ଏଇଟା ଆଜ୍ଞା, ଏଇଟା ରାସ୍ତା ରୋକ କରାହେଉଛି। ହଁ, ସେମାନକେ କଠୋର ଦଣ୍ଡ ଦିଆଯାଉ ଆଜ୍ଞା, ଆଉ କ୍ଷତିପୂରଣ ଯାହା ବି ଘଟଣା ଘଟି ଯାଇଛି ଆଜ୍ଞା, ତ ଗିରଫ କରାଯାଉ ସେମାନକେ ଆଜ୍ଞା। ଛଡ଼, ଲୁହା ଛଡ଼ରେ ମାରିଛନ୍ ଆର୍ ଗେଡ଼ା କାଁତେ ମାରିଛନ୍ ଆଜ୍ଞା।
ନୂଆପଡ଼ାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.